ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ବ୍ଲଗ୍ ନେଇକି ଆସିଲି। ଆଶା କରୁଛି କି ଏ ବ୍ଲଗ୍ଟି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଡେରି ଆଉ କାହିଁ କରିବା, ଆରମ୍ଭ କରିଥିବା ବ୍ଲଗ୍ଟିକୁ ଆଗେଇ ନେବା। ସକାଳର ଖାଇବା ପିଇବା ଆଉ ଯାହା ଛୋଟ ମୋଟ କାମ ସରିଲା ପରେ ମୁଁ ଟିକେ ଏଇଠିକି ପଳେଇ ଆସିଲି ବାରିଆଡ଼କୁ। ମୋତେ ଟିକେ ପାଳଙ୍ଗ ଶାଗ ଦରକାର ଥିଲା, ସେଥିପାଇଁ ମୁଁ ଏଇଠିକି ପଳେଇ ଆସିଲି। ଆଉ ଇଏ ପାଳଙ୍ଗ ଶାଗ ଆମ ବଡ଼ ବାପା କରିଛନ୍ତି। ଖାଲି କ'ଣ ପାଳଙ୍ଗ ଶାଗ, ମୁଁ ଆଉ କେବେ ଗଲେ ବଡ଼ ବାପା ସବୁ କ'ଣ କ'ଣ ଲଗେଇଛନ୍ତି ସେଗୁଡ଼ାକ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଏଇ ଯେଉଁ ମୋର କିଛି ପାଳଙ୍ଗ ଶାଗ ଦରକାର ଥିଲା, ଆସିଲି ଆଉ ବଡ଼ ବାପା ଯେଉଁ ଲଗେଇଥିଲେ ପାଳଙ୍ଗ ଶାଗ ଦୁଇଟା ଆମ ବାରି ପଛପଟରୁ ମୁଁ ନେଲି, ନିଜେ ତୋଳିକି ନେଲି। ତ ସାଙ୍ଗମାନେ, ଆପଣମାନେ ନିଜେ କହୁନାହାନ୍ତି, ଏଇ ଜିନିଷ ସହରରେ କେଉଁଠି ମିଳିବ ଗାଁ ଛଡ଼ା? ତ ସେଇଥିପାଇଁ ମୁଁ କହିବି, ମାନେ ଗାଁରେ ରହିବାଟା, ମାନେ ତାର ମଜାଟା କିଛି ଅଲଗା ପ୍ରକାର ଆଉ କିଛି ନିଆରା। ଗାଁ ଆଉ ଟାଉନ୍ ଏଇ ଦୁଇଟି ଜାଗାରେ ରହିବାର ଅନୁଭୂତି ମୋ ପାଖରେ ଅଛି। ହେଲେ ଗାଁର ଯେଉଁ ଏଇ ଯେଉଁ ଶାନ୍ତ ପରିବେଶ, ସହରରେ ସେଇଟା କେଉଁଠି ମିଳିବ? କେଉଁଠି ବି ମିଳିବନି। ଯାହା ବି ହଉ, ଆପଣମାନେ ଗାଁ କି ସହର ଦୁଇଟା ଭିତରୁ କେଉଁଟା ବେଶୀ ପସନ୍ଦ କରନ୍ତି, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଆକ୍ଚୁଆଲି ମୋତେ ଏମିତି ପୁରା ସିମ୍ପଲ୍ ନର୍ମାଲ ୱେରେ ଆଳୁ ଆଉ ପାଳଙ୍ଗ ଶାଗର ରାଇ କରିବାର ଥିଲା, ତ ସେଥିପାଇଁ ମୁଁ ଯାଇକି ପାଳଙ୍ଗ ଶାଗ ଆଣିଥିଲି। ଆଉ ପାଳଙ୍ଗ ଶାଗ ଆଣି ସାରିବା ପରେ ତାକୁ ଭଲସେ ଧୁଆ ଧୁଇ କରିଦେଇଥିଲି ଆଉ ତାକୁ ଏଇଠି ମୁଁ କାଟି ଦେଉଛି। ପାଳଙ୍ଗ ଶାଗର ଏଇ ରେସିପିଟା ଅଲରେଡ଼ି ମୁଁ ଆପଣମାନଙ୍କ ସହିତ ସେୟାର କରିସାରିଲିଣି ଆଉ ଯାହାକୁ ଆପଣମାନେ ଅଲରେଡ଼ି ଦେଖି। ପାଳଙ୍ଗ ଶାଗର ଏ ରେସିପି ଆପଣମାନେ ଦେଖିବା ଭିତରେ ମୁଁ ମୋର କିଛି କଥା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁବି। ଆକ୍ଚୁଆଲି ମ୍ୟାରେଜ୍ ପୂର୍ବରୁ ମାନେ କେତେ ଗୁଡ଼ାଏ ପରିବା ଅଛି ଯେଉଁଗୁଡ଼ାକ ବିଷୟରେ ମୋତେ ଟୋଟାଲି ବି ଜଣା ନଥିଲା। ତ ଯେମିତିକି ଗୋଟେ ଓଲୁଅ, ତ ଆପଣମାନେ ଦେଖିଛନ୍ତି କି ନ ଦେଖିଛନ୍ତି କି ସେ ଓଲୁଅରୁ କ'ଣ ରେସିପି କରି ଖାଇଛନ୍ତି ନା ନାହିଁ, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ତ ବାହାଘର ପୂର୍ବରୁ ଏ ଓଲୁଅ ଖାଲି ନାଁଟା ଶୁଣିଥିଲି, କିନ୍ତୁ ଦେଖିନଥିଲି ସେ ଗୋଟେ କେମିତିଆ ପରିବା। ତ ଏଠିକି ଆସିଲା ପରେ ଓଲୁଅ ଗଛ ଦେଖିଲି, ବାପା ତାକୁ ଖୋଳିଲେ, ସେଇଟା ବି ଦେଖିଲି। ତ ଓଲୁଅରୁ କ'ଣ କ'ଣ ସବୁ ହେଇପାରିବ, ତ ସେଇଟା ବି ମୋତେ ଜଣା ନଥିଲା। ମୁଁ ତ ଓଲୁଅ ଦେଖିନଥିଲି ଆଉ ତା ବିଷୟରେ ରୋଷେଇ, ଓଲୁଅକୁ ନେଇକି ରୋଷେଇ କ'ଣ ଜାଣିବି ଯେ। ତ ମା ମୋତେ କହିଲେ, ଏମିତି ଓଲୁଅରେ ଖଟା ପକେଇକି କରିବୁ, ଏମିତି କରିବୁ, ସେମିତି କରିବୁ। ତ ଏଇଠିକି ଆସିଲା ପରେ ଓଲୁଅ ଗୋଟେ ଜିନିଷ ଦେଖିଲି। ହଁ, ତାପରେ ଯେଉଁ ଅଦା ଗଛଟା ଦେଖିଥିଲି, ରସୁଣ ଗଛ ଦେଖିନଥିଲି। ତାପରେ ଆଉ ଗୋଟେ କ'ଣ ହଳଦୀ ଗଛ ବି ଦେଖିନଥିଲି। ସବୁ ଏଇଠିକି ଆସିଲା ପରେ ହିଁ ଦେଖିଲି। ଆଉ ଗୋଟେ ଜିନିଷ ବି ଆସିକି ଶିଖିଲି, ସାରୁ ସନ୍ତୁଳା, ଯେଉଁଟାକି ଖଟା ପଡ଼ିକି ହୁଏ, ସେଇଟା ମା ମୋତେ ଶିଖେଇଥିଲେ। ଆଉ ଗୋଟେ ଏଠିକି ଆସିଲା ପରେ ବଘରା ତରକାରୀ ଶିଖିଲି। ଆଉ ବଘରା ତରକାରୀ ବି ଯେଉଁଟା ଶିଖିଥିଲି, ସେଇଟା କିନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ମୋର ମନେ ପଡ଼ୁଛି। କିନ୍ତୁ ସାରୁ ସନ୍ତୁଳା ଆପଣମାନଙ୍କ ସହିତ ସେୟାର କରିଛି କି ନ କରିଛି, ସେଇଟା ମୋର ମନେ ପଡ଼ୁନି। କଥାରେ ଅଛି, ଯେ ଦେଶେ ଯାଇ ସେ ଫଳ ଖାଇ। ତ ମୋ କହିବାର ଅର୍ଥ ହେଲା, ସବୁ ଜାଗାରେ ରହିବାରେ ଆଉ ବଞ୍ଚିବାର ଶୈଳୀ ପୁରା ଭିନ୍ନ ଭିନ୍ନ। ତ ଯେଉଁଠିକି ବି ଯାଅ, ସେଠିକାର ନୀତି ନିୟମ, ସେଠିକାର ବଞ୍ଚିବାର ଶୈଳୀକି ଆପଣେଇବା ଆବଶ୍ୟକ ନା କ'ଣ କହୁଛନ୍ତି ସାଙ୍ଗମାନେ? ମୁଁ କ'ଣ ଭୁଲ କଥା କହିଲି? ହଁ, ଯଦି ଭୁଲ କଥା କହିଲି, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଆଜିର ଖରାବେଳ ଖାଇବାରେ ଥିଲା ପାଳଙ୍ଗ ଆଉ ଆଳୁ ଯେଉଁ ସିମ୍ପଲ୍ ରେସିପିଟା ତ ଅଲରେଡ଼ି ଆପଣମାନଙ୍କ ସହିତ ସେୟାର କରିସାରିଲିଣି। ତା ସହିତ ପଖାଳ ଭାତ, କଖାରୁ ଫୁଲ ପିଠା ଯେଉଁଟାକି ଛଣା ହେଇକି ହେଇଛି ବେସନରେ, ଶାଗ ଭଜା, ଆଳୁ ଚଟଣି। ତ ଏଇ ଯେଉଁ ପିଲାମାନେ ଆମର ଖେଳୁଛନ୍ତି, ଏମିତିଆ ଖେଳ କିଏ କିଏ ଖେଳିଛନ୍ତି ସତ କଥା କହିବେ? ପିଲାବେଳେ ତ ପିଲାବେଳ, ମୁଁ ତ କେଡ଼େ ବଡ଼ ହେବା ପର୍ଯ୍ୟନ୍ତ ଏ ଖେଳ ଖେଳିଛି। ଆଉ ଏଇଠି ଯେଉଁ ପିଲାମାନେ ଖେଳୁଛନ୍ତି ଇଆଡ଼େ, ମୁଁ ପଚାରି ପାରିଲିନି କି ଏଠି କ'ଣ କହୁଛନ୍ତି, କିନ୍ତୁ ଆମେ ଯେତେବେଳେ ଖେଳୁଥିଲୁ ପିଲାବେଳେ, ତ ଆମେ ଏଇ ଖେଳକୁ କହୁଥିଲୁ ପଟାକୁ ପଟା। ତ ଆପଣମାନେ ଏଇ ଖେଳଟିକୁ କ'ଣ କୁହନ୍ତି, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଆଉ ଖେଳିଛନ୍ତି ନା ନାହିଁ, ସେଇଟା ବି ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ତ ପିଲାମାନେ ଯେଉଁ ଖେଳୁଛନ୍ତି, ସେ ଖେଳଟାକୁ ଏନ୍ଜୟ କରନ୍ତୁ। ଯଦି ୟା ଭିତରେ ମୁଁ କିଛି କହିବି, ସେଇଟା ଆପଣମାନଙ୍କୁ ଭଲ ଲାଗିବନି।
ତା ଇନଷ୍ଟା ଆଇଡି ନା ହଉଛି କଣ ଗୋଟେ କହିଲା ବା ଇଟ୍ is Kali ID ନା।
ସେ ସେଠୁ ସାଇ ମିତିଆ ସାଇ ନାଇଁ ବୋଧେ। କାଇଁ ତାଙ୍କ ଦିଟାକୁ ସେମିତି କଲେ ମତେ କାଇଁ ସେ ଶୁଣିକିରି ପାଟି ମୋ ଝିଅ ଏଠିକି ପଳେଇ ଯାଇଛି।
ତୁ ଯୋଉ ଆଇଲେ ଏଠି। ଧନୁ ଖେଳିବୁ।
ସବୁ ଛୁଆ ଖାଇବାକୁ ଯାଉଛନ୍ତି ସେ।
ସେଇଠି ଥୁଆ ଯାଉଛି, ଛାଡେ, ଏଇଠି କଲେ ସାଇଡରେ ରଖିଦଉନୁ। ତୁ ଶଳା କିଛି କରୁନି।
ସେ କି ଖେଳ କିଲୋ? ଏ ହଳ ଆଗୁମାକୁ କଣ କହନ୍ତି?
ହଳ ଯେମିତି ଧାନରେ ଯେମିତି ବା ବିଲରେ ଯେମିତି ହଳ କରନ୍ତି ନା ଆଗରୁ ଶଗଡ଼।
ତା ଭିତରୁ ଚୋର କିଏ ତାଙ୍କ ଭିତରୁ?
କିଏ କୋଉଠି?
ଇଏ ଖେଳୁନାହିଁ ବୋଧେ।
କିଏ?
ସିଏ ସବୁ ସାଡେ ଅଛନ୍ତି, ତୁ କଣ ଆଡେ ଆସୁନୁ?
ମୁଁ ଯାଇକି ଆଇଲି ମୁଁ।
ସୋନାଲି, ସୋନାଲି ଡାକ। କଣ ଶୁଗୁନି?
କପି ଆସନ୍ତା।
ଯାହାକୁ ଚାହିଁଲେ ଖେଳିବ। କଣ?
ସିଏ ତ
ମୁଁ କହିଲି ପତର ରଖିଦେ, ପୁଅ ଉଠେଇ ନେଇଯିବ।